ନମସ୍କାର, MK ନ୍ୟୁଜ୍କୁ ସ୍ୱାଗତ। କୋରାପୁଟରେ ୯୧ତମ_ପୋଲିସ_ପ୍ରତିଷ୍ଠା_ଦିବସ ପାଳିତ। କୋରାପୁଟ ପୋଲିସ ପ୍ୟାରେଡ ପଡ଼ିଆଠାରେ ୯୧ତମ_ପୋଲିସ_ପ୍ରତିଷ୍ଠା_ଦିବସ ପାଳିତ ହୋଇଯାଇଛି। ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି କନୱାର ବିଶାଳ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳିତ ପ୍ୟାରେଡରେ ଅଭିବାଦନ ଗ୍ରହଣ କରିଥିଲେ। ଉଲ୍ଲେଖନୀୟ ସେବା ପାଇଁ ଓଏସଏପି ତୃତୀୟ ବାଟାଲିୟନ, ପ୍ରଥମ ଆଇଆରବିଏନ, ସପ୍ତମ ସ୍ବତନ୍ତ୍ର ଆଇଆରବିଏନ ଓ ଜିଲ୍ଲା ପୋଲିସର ବ୍ୟକ୍ତିମାନଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। କୋରାପୁଟ ଏସପି ରୋହିତ ବର୍ମାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ଅତିଥି ଭାବେ ଉପସ୍ଥିତ ଥିଲେ। ଏହି ଅବସରରେ ଓଡ଼ିଶାର ସମସ୍ତ ପୋଲିସ ଏବଂ ସେମାନଙ୍କ ପରିବାରବର୍ଗଙ୍କୁ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି କନୱାର ବିଶାଳ ସିଂ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଇଛନ୍ତି। ମାଓମୁକ୍ତ ହେବା ପରେ ଏବେ ନିଶାମୁକ୍ତକୁ ସ୍ୱତନ୍ତ୍ର ଦୃଷ୍ଟି ଦିଆଯାଇ କାର୍ଯ୍ୟ କରାଯାଉଛି ବୋଲି ସେ କହିଛନ୍ତି। ଜନସାଧାରଣଙ୍କ ସହଯୋଗରେ ଦକ୍ଷିଣ ପଶ୍ଚିମାଞ୍ଚଳ ରେଞ୍ଜ ନିଶ୍ଚିତ ଭାବେ ନିଶାମୁକ୍ତ ହୋଇପାରିବ ବୋଲି ସେ ଆଶାବ୍ୟକ୍ତ କରିଛନ୍ତି।
ପ୍ରଥମେ ତ ଆଜି ଓଡ଼ିଶା ପୁଲିସ ଫର୍ମେସନ୍ ଡେରେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା और ପୁରା ଓଡ଼ିଶା ପୁଲିସ, ତାଙ୍କର ପରିବାର ସମସ୍ତଙ୍କୁ ଆମେ ଅଭିନନ୍ଦନ ଜଣାଉଛୁ। और ଏବେ ମାଓ ମୁକ୍ତ ହେଲା ପରେ ଆମର ପ୍ରାଇମ୍ ଫୋକସ୍ ନିଶା ମୁକ୍ତ ରହିବ। ବହୁତ ଗୁଡ଼ା କାମ ପ୍ଲାନିଂରେ ଚାଲିଛି, କିଛି ହେଇଯାଇଛି, ବହୁତ ଗୁଡ଼ା ବାକି ଅଛି। और ମୁଁ ଆଶା କରୁଛି କି ଯେମିତି ପବ୍ଲିକ ସପୋର୍ଟ ଆମକୁ ମାଓ ଦମନରେ ମିଳିଲା, ସେମିତି ହିଁ ପବ୍ଲିକ ସପୋର୍ଟରେ और ଆପଣଙ୍କର କୋଅପରେସନରେ और ପୁରା ପୁଲିସ ଫୋର୍ସର ପୁରା ପ୍ରୟତ୍ନରେ ଆମେ ଆଗାମୀ ଦିନରେ जो हमको टारगेट ଦିଆ ହେଇଛି, ସେଇଟା ବି ଫୁଲଫିଲ୍ କରିବା। Police public relation, public is the feedback, जो ପବ୍ଲିକ ଫିଡ଼ବ୍ୟାକ୍ ଦେଇ ତା ଉପରେ ଆମେ କାମ କରୁଛୁ। और ପୁଲିସର କାମ ଅଛି କି ପବ୍ଲିକର ବେନିଫିଟ୍ ପାଇଁ, ପବ୍ଲିକର ସେଫ୍ଟି ସୁରକ୍ଷା ପାଇଁ କାମ କରିବେ। ତାଙ୍କୁ କରିବା ପାଇଁ ବହୁତ ଗୁଡ଼ା ଷ୍ଟେପ୍ସ ନିଆ ହେଇଛି। ଆମେ ତାକୁ କଣ୍ଟିନ୍ୟୁ ରଖିବା और ପବ୍ଲିକ ଫିଡ଼ବ୍ୟାକ୍ରେ जो जो ଫର୍ଦର ଇମ୍ପ୍ରୁଭମେଣ୍ଟ କରିବା କଥା, ସେଇଟା ବି ଆମେ କରିବୁ।